ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଶିବାନୀ, ମୋ ଭ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ମୁଁ ସକାଳ ହେଇଯାଇଛି, ତ ଗାଧୋଇବା ଟାଇମ୍ରେ ମୁଁ କ'ଣ କଲି ନା ଟିକେ ସ୍କିନ୍ କେୟାର୍ କରିବାକୁ ଚାହିଁଲି। ତ ସେଥିପାଇଁ ମୁଁ ଏଠି ଟିକେ ବେସନ ଚାମଚେ, ତା ସହିତ ଅଧ ଚାମଚ ହଳଦୀ ଆଉ କ୍ଷୀରକୁ ନେଇକି ଗୋଳେଇକି ଏଠି ଦେଖନ୍ତୁ, ତାକୁ ପୁରା ଭଲ ଭାବରେ ଗୋଳେଇ ନେବେ। ତାକୁ ତାପରେ ମୁହଁରେ ନିଜ ହାତ ସାହାଯ୍ୟରେ ଆପଣ ଆପ୍ଲାଏ କରିବେ ପୁରା ଭଲସେ, ବେକ, ମୁହଁ ତ ପୁରା ଆପ୍ଲାଏ କରିନେବେ। ଏଠି ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି। ସେପଟେ ପୁଅ ଟିକେ ହଇରାଣ କରୁଛି, ତ ମୁଁ ସେପଟେ ଟିକେ ଅନଉଛି। ପୁଣି ଏପଟେ ଦେଖନ୍ତୁ ମୁଁ କେମିତି ସବୁ ଏମିତି ମୁହଁରେ। ତ ଏଠି ଦେଖନ୍ତୁ, ମୁହଁରେ ସେଗୁଡ଼ା ପୁରାପୁରି ଶୁଖି ଯାଇଥିଲା, ତ ମୁଁ ତାକୁ ସାଦା ପାଣି ସାହାଯ୍ୟରେ ମୁହଁକୁ ଭଲ ଭାବରେ ଧୋଇ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଯାଇଛି 10:30। ତ ଆମର ଆସିଛି ଆପଣମାନଙ୍କ ସହିତ କେମିତି ନ ସେୟାର କରିବି, ତ ସେଇଟା ସେୟାର କରିବି। ଦେଖନ୍ତୁ ମୋ ପୁଅ କେମିତି ତା ମାମୁଁ ସହିତ ଗେଲ ହେଉଛି। ତ ଦେଖାଉଛି ମୁଁ ଆପଣଙ୍କୁ ମୋ ମା କେମିତି ମାଛ ସଫା କରୁଛି। ଥରେ ତ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ଆଉ ଥରେ ଆପଣମାନଙ୍କୁ ସେୟାର କରିବି। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ସେ ମାଛରେ ମୁଁ ହଳଦୀ, ଲୁଣ ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି, କାରଣ ମାଛ ଛୋଟ ମାଛ ଯେହେତୁ ଟିକେ ଗୋଟା ରହିବା ପାଇଁ ତ ସେଥିରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ତାକୁ ପୁରା ଭଲ ଭାବରେ ଲାଲ ଲାଲ କରିକି ମୁଁ ଏଠି ଭାଜି ନେବି। ମାଛ ଛଣା ଏଠି ପୁରା ରେଡ଼ି ହେଇଯାଇଛି। ତ ଆସନ୍ତୁ କିଏ ଖାଇବେ। ଦେଶୀ ମାଛ ପୁରା ଲାଲ ଲାଲ ହେଇକି ଛଣା ହେଇଛି। ତ ଏଇଠି ଆମେ ମାଛ ଛଣା।
ଟେଷ୍ଟି।
ବହୁତ ଟେଷ୍ଟି ହେଉଛି। ଦେଖିନିଅନ୍ତୁ ମୋ ଆଇଟମ୍ ସବୁ: ଚିକେନ୍ ଝୋଳ, ଭଜା, ଏଠି ପାମ୍ପଡ଼। ଏଇଟା ମୋ ଖୁଡ଼ି ଘର ଆଜି ମୋତେ ଖାଇବା ପାଇଁ ଡାକିଛନ୍ତି, ତ ସେ ବନେଇଛନ୍ତି ଏସବୁ ଆଇଟମ୍। କେମିତି ହେଇଛି କହିବେ। ଦେଖନ୍ତୁ ଚିକେନଟାର କଲର୍ କେମିତି ବନିଛି, ପୁରା ସିଝି ଯାଇଛି।
ହୁଁ ହୁଁ।
ତ ଆସନ୍ତୁ ଖାଇନେବେ ମୋ ସହିତ। ତ ଏଠି ଆମେ ସମସ୍ତେ ଭାଇ ଭଉଣୀ ମିଶିକି ଖାଇ ନେଉଛୁ। ସେଇଟା ମୁଁ ଟିକେ ରେକର୍ଡ଼ିଂ କରିନେଇଥିଲି ଏଠି।
କାଶ।
ଆମର ଏଠି ବହୁତ ମାଙ୍କଡ଼ ପଳେଇ ଆସିଲେଣି। ଆମେ ଏବେ ଘରକୁ ପଳେଇବୁ। ସନ୍ଧ୍ୟା ହେଇଯାଇଛି, ତ ଏଠି ମମି ଆମର ବନଉଛି ସୁଜି ସିମେଇ ଉପମା। ତ ଖାଇକି ବତେଇବୁ ଆମେ କେମିତି ଲାଗୁଛି। ବଢ଼ିଆ ଲାଗେ, କେବେ ଟ୍ରାଏ କରିକି ଦେଖିବେ ସୁଜି ସିମେଇ ଉପମା। ଆଉ ପରିବା ସବୁ କିଛି ପକେଇଲେ ହବ, କିନ୍ତୁ ଆଜି ଗାଜର ଅଛି, ତ ଗାଜରକୁ କୋରିକିନା ଟେଷ୍ଟି ଟେଷ୍ଟି ଉପମା ପୁରା ବନେଇକିନା ରେଡ଼ି। ଆସନ୍ତୁ ଖାଇନେବେ। ଆମେ ତ ଏଇନା ପୁରା ଖାଇବୁ।
ଖାଉଛୁ ଆରୁଷ? କ'ଣ ଖାଉଛୁ?